ମୋ ନାଁ ସରସ୍ୱତୀ ବେହେରା। ମୋ ଘର ବାରିପଦା ସୁନଗଡ଼ିଆ, 20 ନମ୍ବର ୱାର୍ଡ଼ରେ ମୋ ଘର। ମୁଁ କିଏ କହିଲା ସୁଭଦ୍ରା ଯୋଜନାରେ 5000 ଟଙ୍କା ପାଇଲେ ବେପାର କରିପାରିବେନି? ମୁଁ କିନ୍ତୁ ବେପାର କରିକି ଦେଖାଉଛି। 5000 ଟଙ୍କାରେ ମୁଁ ବଡ଼ି ବ୍ୟବସାୟ ଉନ୍ନତି କରିପାରିଛି। ଆଗରୁ ମୁଁ ଶିଳରେ ବାଟି ଅଳ୍ପ ଅଳ୍ପ କରି ଶିଳରେ ଫେଣେଇ ଗୋଟେ ଦୁଇଟା ଦୋକାନରେ ଦେଉଥିଲି। ଏବେ କିନ୍ତୁ ମୁଁ ବଡ଼ି ମେସିନ୍ ଆଣିଛି। ମେସିନ୍ରେ ମୁଁ ବେଶୀ କରିପାରୁଛି, ତ ପାଞ୍ଚଟା ଦୋକାନ ବି ମୁଁ ଦେଇପାରୁଛି। ତ ଏ ପଇସା ତ ଶୁଝିବାକୁ ପଡ଼ିବନି। ତ ଏଇ ବ୍ୟବସାୟ 5000 ଟଙ୍କାରେ ମୁଁ କିନ୍ତୁ ଭଲ ବ୍ୟବସାୟ କରିପାରୁଛି। ତ ଆଗକୁ ବି, ଆଗକୁ କିସ୍ତି ମିଳିଲେ ଆଗକୁ ବି ଆଉ କିଛି ଆଣିବାର ବ୍ୟବସ୍ଥା କରିବି। ମୋ ପରିବାରକୁ ମୁଁ ଭଲ ଭାବେ ଚଳେଇ ପାରିବି। ପ୍ରଧାନମନ୍ତ୍ରୀ ଆମର ନରେନ୍ଦ୍ର ମୋଦି ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତାଙ୍କର ସେ ଯେଉଁ 5000 ଟଙ୍କା ଦେଇଥିଲେ, ଦେବାରୁ ଆମେ ମହିଳାମାନେ ଉପକୃତ ହେଇଛୁ। ଆଗକୁ ବି ଆହୁରି କିସ୍ତି ପାଇଲେ ଆମେ ଉପକୃତ ଆହୁରି ହେବା, ବ୍ୟବସାୟ ଆହୁରି ବଢ଼େଇବା। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ।